ମାନେ ବାପାମାନେ, ଯେତେବେଳେ ଚରୁ ଅନ୍ନ ଉତ୍ପତ୍ତି ହେଇଗଲେ, କୌଶଲ୍ୟା କୈକେୟୀ ରାଣୀଙ୍କ ହାତରେ ଚରୁ ଅନ୍ନ ପଡ଼ିଲା, ସେତେବେଳେ ସେମାନେ ବିଚାର କରୁଛନ୍ତି, ଆମେ କ'ଣ ଏକମାତ୍ର ବ୍ରତ କରୁଥିଲେ କି? ସୁମିତ୍ରା ମଧ୍ୟ ବ୍ରତ କରିଛନ୍ତି। ଆମକୁ ଏ ଚରୁ ଅନ୍ନ ପ୍ରଦାନ କରାଗଲା, ଆମେ ତାକୁ ଦୁଇ ଭାଗ କରି ନେଇଯିବା କ'ଣ ଠିକ୍ ହେବ? ବେନି ରାଣୀ ବେନି ଭାଗ ସୁମିତ୍ରାକୁ ଅନୁରାଗ କରିଣ ତାହାଙ୍କୁ ଦେଲେ ଚରୁ ଖାଇଲେ ସୁଜନେ ହେ। बोलिए सियावर रामचंद्र भगवान की।
ଜୟ।
ବେନି ରାଣୀ ବିଚାର କଲେ ଯେ ଆମେ ବ୍ରତ ତିନି ଜଣ କରିଥିଲୁ, ରଜା ତ ଦୁଇ ଜଣଙ୍କୁ ଦେଇଦେଲେ, ଦୁଇ ଭାଗ କରିଦେଲେ ଚରୁ ଅନ୍ନକୁ ଏବଂ ନିଜ ନିଜ ଭାଗରୁ ଗୋଟିଏ ଗୋଟିଏ ଭାଗ, କୌଶଲ୍ୟା ଗୋଟିଏ ଭାଗ ଦେଲେ ସୁମିତ୍ରାଙ୍କୁ, କୈକେୟୀ ଗୋଟିଏ ଭାଗ ଦେଲେ ସୁମିତ୍ରାଙ୍କୁ। ଏଇଭଳି ଭାଗରେ ଚରୁ ଅନ୍ନ ଚାରି ଭାଗ ହେଇଗଲା। ଦୁଇ ଭାଗ ପଡ଼ିଲା ସୁମିତ୍ରାଙ୍କ ହାବୁଡ଼ରେ ଅଂଶରେ, ଆଉ ଦୁଇ ଭାଗ କୌଶଲ୍ୟା ଆଉ କୈକେୟୀଙ୍କ ଭାଗରେ। ଯଜ୍ଞର ଏ ପ୍ରସାଦକୁ ମହାପ୍ରଭୁଙ୍କର ଅପୂର୍ବ ନାମ ଶ୍ରୀରାମ ନାମକୁ ସ୍ମରଣ କରି, ଆପଣ କହିବେ ରାମ ତ ଜନ୍ମ ହେଇନାହାନ୍ତି, ରାମ ନାମ କୋଉଠୁ ଆସିଲା? ପୂର୍ବରୁ ଆଲୋଚିତ ହେଇଛି। ରାମ ନାମ ହେଉଛି ସର୍ବକାଳିକ, ରାମ କେବଳ ହେଉଛନ୍ତି ତାତ୍କାଳିକ। ରାମ କେବଳ ସମୟର ଆବଶ୍ୟକତାକୁ ନେଇ ଭିନ୍ନ ଭିନ୍ନ କଳ୍ପରେ ବିଭିନ୍ନ ସମୟରେ ଆସନ୍ତି, କିନ୍ତୁ ନାମ ସେ କାଳଜୟୀ ସଦା ସର୍ବଦା ରହିଛନ୍ତି। ତେଣୁ ଈଶ୍ୱରଙ୍କର ନାମ ସ୍ମରଣ କରି ତିନି ରାଣୀ ଚରୁ ଅନ୍ନକୁ ଗ୍ରହଣ କଲେ। ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି।
ଜୟ।
ଆପଣମାନେ ମନେ ମନେ ପ୍ରଶ୍ନ କରିପାରନ୍ତି, ଯଜ୍ଞରୁ ଚରୁ ଆସିବ ଆଉ ଚରୁ ଅନ୍ନକୁ ଗ୍ରହଣ କରିଗଲେ ପୁତ୍ର ପ୍ରାପ୍ତି ହେବ, ଏଥିରେ କାହିଁ ବୈଜ୍ଞାନିକ ସିଦ୍ଧାନ୍ତ କିଛି ନାହିଁ? ଅଛି ନା। ଅପୁତ୍ରିକମାନେ ପୁତ୍ର ପ୍ରାପ୍ତି ପାଇଁ ପୁଂସବନ ବ୍ରତ କରିବେ, ଶ୍ରୀମଦ୍ ଭାଗବତରେ ବର୍ଣ୍ଣନା ଅଛି। ଅପୁତ୍ରିକମାନେ ପୁତ୍ର ପ୍ରାପ୍ତି ପାଇଁ ପୁତ୍ରେଷ୍ଟି ଯଜ୍ଞ କରିବେ, ଶ୍ରୀ ରାମାୟଣରେ ବର୍ଣ୍ଣନା ଅଛି। ଆମର ବୈଦିକ ଶାସ୍ତ୍ରମାନଙ୍କର ବିଚାର ସଦା ସର୍ବଦା ଶ୍ରେଷ୍ଠ ବିଚାର, ଏଥିରେ ଗଲତି ନାହିଁ, ମିଥ୍ୟା କଥା କିଛି ନାହିଁ। ଆପଣ କରି ଦେଖନ୍ତୁ, ସୁଫଳ ପାଆନ୍ତୁ। ତିନି ରାଣୀ ଚରୁ ଅନ୍ନ ଭକ୍ଷଣ କରିବା ପରେ ଧୀରେ ଧୀରେ ଶରୀରରେ ଆଳସ୍ୟ ଆସିବାକୁ ଲାଗିଲା, ଶରୀରରେ ପରିବର୍ତ୍ତନ ଆସିବାକୁ ଲାଗିଲା। ଯେଭଳି ଭାବରେ ପୂର୍ଣ୍ଣମୀର ଚାନ୍ଦ ଧୀରେ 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 ବୃଦ୍ଧି ଘଟେ, ସେହିଭଳି ଭାବରେ ତିନି ରାଣୀଙ୍କର ଗର୍ଭର ଅବସ୍ଥା ଧୀରେ ଧୀରେ ପରିବର୍ଦ୍ଧିତ ହେବାକୁ ଲାଗିଲା। ଉଦିନହୁର ପ୍ରଭା ଯେହ୍ନେ ପ୍ରାଚୀ ଦିବ୍ୟ ଶୋଭା, ସେହି ରୂପ ସେ ସୁନ୍ଦର ରହି ଗର୍ଭର ସୁଜନେ ହେ। बोले सियावर रामचंद्र भगवान की।
ଜୟ।
ଆହେ, ଇଏ କିଏ ଆସିବେ କି? ଇଏ ଆସିବେ ସାରା ଜଗତର ଯେ ବ୍ରହ୍ମାଣ୍ଡ ଈଶ୍ୱର, ଯିଏ ଅପୂର୍ବ ଜଗତରେ ପୁଲକ ସୃଷ୍ଟି କରିପାରନ୍ତି, ଯାହାଙ୍କ କାନ୍ତିରେ ଜଗତ ତେଜିଆନ ହୁଏ, ଯାହାଙ୍କର ସତ୍ୟକୁ ବ୍ରତ ରୂପରେ ଆଚରଣ କରି ଜଗତ ପାଳିତ ହୁଏ, ଯିଏ ଜଗତର ବିଧି ବିଧାତା ପୁଣି ବିଧାୟକ, ଯିଏ ନୀତି ନିୟମ ପୁଣି ନିୟାମକ, ସେ ହିଁ ତ ଆସିବେ ନା। ତେଣୁ ଯେଭଳି ଭାବରେ ଉଦୟାଚଳରେ ଅପୂର୍ବ ମାର୍ତ୍ତଣ୍ଡ ଉଦୟ ହେବା କ୍ଷଣି ସୁନ୍ଦର ତେଜ ବିଚ୍ଛୁରିତ ହୋଇଯାଏ, ଅନ୍ଧକାର ଦୂରୀଭୂତ ହୋଇଯାଏ, ତିନି ରାଣୀ ସେହି ପ୍ରକାରେ ସୁନ୍ଦର ଦେଖାଗଲେ ବୋଲି ରାମାୟଣରେ ବର୍ଣ୍ଣନା ଆସିଲା। ଆଉ କ'ଣ ଆସିଲା? ଗଲା ବେନି ପଞ୍ଚମାସ ହେଲା ପ୍ରସବ ଦିବସ, ଚୈତ୍ର ଶୁକ୍ଳ ନବମୀ ପୁତ୍ର ଜନମି ସୁଜନେ ହେ। बोलिए सियावर रामचंद्र भगवान की।
ଜୟ।
ବେନି ପଞ୍ଚମାସ, ଅର୍ଥାତ୍ ଧୀରେ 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 10 ମାସ ସମୟ ଅତିକ୍ରମ ହେଲା। ଏପଟେ ଦଶରଥଜୀ ନାନା ପ୍ରକାରର ସତସଙ୍ଗ, ସାଧୁ ସେବା, ଗୋ ସେବା, ବ୍ରାହ୍ମଣ ସେବା, ଦାନ, ଦୀକ୍ଷା ଏସବୁ ଚାଲୁ ରଖିଛନ୍ତି। କାହିଁକି? ମନେ ରଖନ୍ତୁ, ଯେତେବେଳେ ଗର୍ଭରେ ସନ୍ତାନ ରହିବେ ସେତେବେଳେ ସତ୍ସଙ୍ଗର ଆବଶ୍ୟକତା ଅଛି। ଗର୍ଭସ୍ଥ ସନ୍ତାନ ସତ୍ସଙ୍ଗର ପ୍ରଭାବରେ ସାଧୁ ସ୍ୱଭାବର ହେବ। ଦାନ, ଧର୍ମ, ଦକ୍ଷିଣା ଇତ୍ୟାଦି ଉତ୍ତମ କର୍ମମାନ ଆପଣ ପରିବାରରେ ସମ୍ପାଦିତ କରୁଥିଲେ ତାର ପ୍ରତ୍ୟକ୍ଷ ପ୍ରଭାବ ସନ୍ତାନ ଉପରେ ପଡ଼ିବ। ଆସୁଛି ଅପୂର୍ବ ତିଥି ଆଗକୁ, ଚୈତ୍ର ମାସର ଶୁକ୍ଳ ପକ୍ଷର ନବମୀ ତିଥି। ଭଗବାନ ଅପେକ୍ଷା କରିଛନ୍ତି ଧରାବତରଣ କରିବେ ବୋଲି।